ଗେଲ କରୁଛ, ମୁଁ ଟିକେ ଗେଲ କଲେ ବୋଲି ତମେ ସହିପାରୁନ।
Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୋର ମାନେ କାଲି ମୁଁ ଭ୍ୟାକ୍ସିନ୍ ନେଇଥିଲି, ତ ମୋ ହାତ ଖାଲି ଟିକେ ଟିକେ ପେନ୍ କରୁଛି, ନହେଲେ ମୋତେ କିଛି ବି ହେଇନି ନା। ଫାର୍ଷ୍ଟ ଡୋଜ୍ରେ ବି ଜ୍ୱର ଆସିଲାନି, ଖାଲି ହାତ ପେନ୍ ଟିକେ ଟିକେ କରୁଥିଲା। ସେକେଣ୍ଡ ଡୋଜ୍ରେ ବି ସେମ୍। ତେଣୁ ମୋଟେ ବି ଡରନ୍ତୁନି। ମୁଁ ବି ବହୁତ ଡରୁଥିଲି, କିନ୍ତୁ କିଛି ବି ମୋର ହେଲାନି। ତ ଆପଣମାନେ ବି ବିଲକୁଲ ଡରନ୍ତୁନି, ଯାଇକି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ କୋଭିଡ଼କୁ ଦୂର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଠିକ୍ ଅଛି। ତ ମୁଁ ଆମର ଖାଇବା ପିଇବା କାମ ସବୁ ସରିଗଲାଣି ଆଉ ମ୍ୟାଡ଼ାମ୍ ଆମର ଖାଇକି ଏଠି ଶୋଇଛନ୍ତି। ତ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ମୁଁ ସକାଳୁ ଉଠି ଜଲ୍ଦି ଜଲ୍ଦି ସବୁ କାମ କରିଦେଲି। ଖାଲି ଡର ରହୁଥାଏ କାଳେ ଜ୍ୱର ହେବ, ଆଉ କିଛି କାମ କରିପାରିବିନି। ସେଥିପାଇଁ ସବୁ କାମ କରିଦେଲି। ତୁଷାର ପଳେଇଲେଣି ସୁଟିଂ, ଆଉ ମାନେ ଦର୍ଶନ ଭାଇ ସେ ପଳେଇଲେଣି ଅଫିସ୍, ଆଉ ମୋର ସାନ ମାନେ ଆମ ସୁନ୍ଦରୀ ସେ ଏଇଠି ଶୋଇଛି। ତ ମୁଁ ଏବେ ତାର ଖରାବେଳର ଖାଇବା କ'ଣ ସେଇଟା ବନେଇ ଦେଇକି ପଳେଇ ଆସିଛି। ତ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଝିଅ ପାଇଁ କିଛି ସପିଂ କରିଛି, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଡ୍ରେସ୍। ଆଉ ଫାର୍ଷ୍ଟ କ୍ରାଇରେ କ'ଣ କ'ଣ ସପିଂ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଟିକେ ହାଇ କରିଦେଲେ ସମସ୍ତେ। ବାବା ହାଇ। କ'ଣ ଦେଖିବି ବାବା? ସେଟା କ'ଣ ସେଟା? ହଁ, ସେଟା କ'ଣ? ରାଗିଛୁ? ହଁ, ହଉ। ଏବେ ମୁଁ ସନ୍ଧ୍ୟା ଦେଇ ସାରିକି ଆସିଗଲିଣି। ମାନେ ଏପଟେ ବର୍ଷା ହେଉଛି ଆମର, ଝିପ୍ ଝିପ୍ ହେଉଛି, ବେଶୀ ଜୋର ହେଉନି, ଝିପ୍ ଝିପ୍ ବର୍ଷା ହେଉଛି। ତ ଏବେ ମୁଁ ଝିଅର ଖାଇବା ବନାଉଛି, ଶାଗୁ ଆଜି ଖାଉଛି ତାକୁ ଆଜି। ଆପଣମାନେ ଶାଗୁ ବି ଦିଅନ୍ତୁ, ଭଲ। ଶାଗୁ ପେଟ ଥଣ୍ଡା କରିବ ଆଉ ହେଲ୍ଦି ବି ବନେଇବ ବେବିମାନଙ୍କୁ। ତ ଶାଗୁ ଖାଆନ୍ତୁ, ଭଲ। ଆଉ ଯେଉଁମାନେ ତ ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ସେମାନଙ୍କ ପାଇଁ ଶାଗୁ ତ ବହୁତ ହି ଭଲ। ମୁଁ ଶାଗୁ ବହୁତ ଦିନ ପର୍ଯ୍ୟନ୍ତ ଖାଉଥିଲି। ତ ଶାଗୁ ଖାଆନ୍ତୁ, ବହୁତ ଭଲ, ଆଉ ବେବି ପାଇଁ ବି ଭଲ। ତ ତୁଷାର ଆଜି ଜଲ୍ଦି ପଳେଇ ଆସିଛନ୍ତି ସୁଟିଂରୁ, ତ ଏବେ ଆସିକି ଜଷ୍ଟ ପହଞ୍ଚିଲେ। ତ ୟା ପରେ ପରେ ସାଙ୍ଗେ ସାଙ୍ଗେ ଜିମ୍ ବାହାରିଯିବେ। ତ ତାପରେ ମୁଁ ରୁଟି ଆଉ ଯାହା ଯାହା ଖାଇବା ପାଇଁ କ'ଣ କରିବେ ସନ୍ଧ୍ୟାରେ। ଆଉ ଶାଗୁ ଫୁଟୁଛି। ମୁଁ ପ୍ରଥମେ ଶାଗୁକୁ ଟିକେ ଭାଜିଦେଲି, ଭାଜି ଦେଇକି ପାଣିରେ ପକେଇକି ମାନେ ଭିଜେଇକି ରଖିଦେଲି। ତାପରେ ତାକୁ ମାନେ ଘଣ୍ଟେ 2 ଘଣ୍ଟା ପରେ ଏମିତି ଟିକେ ଅମୁଲ ପକେଇକି ଫୁଟେଇଦେଲି। କ'ଣ କହୁଛ? କ'ଣ କହୁଛ ତମେ? କୁହ, ବଡ଼ ପାଟିରେ କୁହ, କୁହ।
ଦିନ ଯାକ ତୁ ମୋ ଚୁଙ୍ଗୁଲକୁ ଗେଲ କରୁଛ, ମୁଁ ଟିକେ ଗେଲ କଲେ ବୋଲି ତମେ ସହିପାରୁନ।
ସେ ଖାଇବ ବା ଏବେ।
ପଲେଇ ଆମେ ପଲେଇ ଖେଲିଆ।
ସେ ଖାଇବ।
ମୁଁ ସୁଟିଂ ଛାଡ଼ି ଜଲ୍ଦି ପଲେଇଲି। ମୁଁ ଚୁଚଟି ଗେଲ ବୁଲି ଚପଲା ଖାଇଦେ। ବୁବୁ କରୁଛୁ?
ସେ ସକାଳେ କରିଦେଇଛି।
ଓକେ, ଡନ୍, ଗୋ ଗୋ ମାମା।
ଆଜା, ଖାନା ଖାଇ, ଖାନା ଖାଇ। Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ମୁଁ କାଲିର ବ୍ଲଗ୍ ସହିତ ମିଶେଇକି ହିଁ ପକାଉଛି, କାହିଁକିନା ମୁଁ ଆଉ କରିନଥିଲି ବ୍ଲଗ୍, କାହିଁକିନା ହାତ ଟିକେ ଟିକେ ପେନ୍ କରୁଥିଲା। ତ ତାପରେ କିଛି କାମରେ ବିଜି ରହିଗଲି, ତ ସେଥିପାଇଁ ମୁଁ ଆଉ ମାନେ ବ୍ଲଗ୍ କରିପାରିଲିନି। ତ ଆଜି ରୋଷେଇ ହେଉଛି ପୁରା ବିନା ପିଆଜ ରସୁଣରେ ମୁଁ ରୋଷେଇ କରୁଛି। ଆଳୁ ବଘରା, ଡାଲି ଆଉ ବାଇଗଣ ଫାଳ ଫାଳ କରି ଯେମିତି ସବୁ ଭାଜନ୍ତି ସେମିତି ଭାଜିଛି। ତ ଆପଣମାନେ କେମିତି କ'ଣ ଅଛନ୍ତି? ଭ୍ୟାକ୍ସିନ୍ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ ଯେଉଁମାନେ ନେଇନାହାନ୍ତି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଆପଣମାନଙ୍କ ସହିତ ପୁଣି କଥା ଅଛି। ଡାଲି ରେଡ଼ି ହେଇଯାଇଛି, ଏପଟେ ଆଳୁ ବଘରା ବି ରେଡ଼ି ହେଇଯାଇଛି। ଏବେ ବାଇଗଣ ଏମିତି ଗୋଲ ଗୋଲ କରି କାଟିକି ରଖିଛି, କେବଳ ତାକୁ ଭାବୁଛି ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ଭାଜିଦେବି। ଆଉ ଆଜି ପୁରା ଅରୁଆ ଭାତ ବି, ପୁରା ସବୁ ସାଦା ସାଦା ଖାଇବା ଘରେ। ତ ଘରେ ସାଧା ଏଇଥିପାଇଁ ହେଉଛି ଯେ ମାନେ ଘରକୁ ଆଜି ଗେଷ୍ଟ ଆସିଛନ୍ତି, ସେମାନେ ମାନେ ଏକାଦଶୀ ତ ବିନା ପିଆଜ ରସୁଣରେ ଖାଇବେ। ତ ସେଇଥିପାଇଁ ସମ୍ପୂର୍ଣ୍ଣ ଆଜି ବିନା ପିଆଜ ରସୁଣରେ ହିଁ ଖାଇବା ହେଉଛି। ଆଉ ବିନା ପିଆଜ ରସୁଣରେ ଖାଇବା ହିଁ ବେଶୀ ଭଲ ଲାଗେ। ଅରୁଆ ଭାତ, ଡାଲମା, ଡାଲି, ଆଳୁ ବଘରା, ବାଇଗଣ ଭଜା, ଯାହା ବି ହେବ ଅରୁଆ ଭାତରେ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। କେବଳ ଭାତ, ଡାଲି, ଆଳୁ ବଘରା ହେଇଯାଇଛି, ବାଇଗଣକୁ ଭାଜିଦେବି।
ଆଉ ତାପରେ ଝିଅର ଖାଇବା ବି ବସେଇଦେବି। ତାପରେ ଏମିତି ହିଁ ସବୁ କାମ ସରିଯିବ। କିନ୍ତୁ କାଲିର ବ୍ଲଗ୍ ମୁଁ କରିପାରିଲିନି କମ୍ପ୍ଲିଟ୍, ମୋ ହାତରେ ଟିକେ ଟିକେ ପେନ୍ କରୁଥିଲା। ତ ତାପରେ ଘରକୁ ଗେଷ୍ଟ ଆସିଲେ, ତ ମୁଁ ଟିକେ ବିଜି ରହିଗଲି, ସେଥିପାଇଁ କମ୍ପ୍ଲିଟ୍ କରିପାରିନି। ତ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ, ମାନେ ଆମ ସୁନ୍ଦରୀର ଡ୍ରେସ୍ କ'ଣ କ'ଣ ସବୁ କିଣିଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ବାଇଗଣ ଭାଜିବା ପାଇଁ ମୁଁ ନେଲି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 3 ଚାମଚ ନେଲି ବେସନ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଏଥିରେ ମୁଁ କେବଳ ଜିରା ଆଉ ଲଙ୍କା ଗୁଣ୍ଡ ପକାଇଲି, ଅଲଗା କିଛି ମସଲା ଆଡ଼୍ କଲିନି ବିନା ପିଆଜ ରସୁଣ ପାଇଁ। ଆପଣ ଏଥିରେ କରି ପାଉଡ଼ର, ଗରମ ମସଲା, ଚିକେନ୍ ପାଉଡ଼ର ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିବ। ତ ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଲି, ବେଶୀ ଡଟ୍ସ ଯେମିତି ନ ରହିବ। ହେଇଗଲା ଆମର ଗୋଳେଇବା ପୁରା କମ୍ପ୍ଲିଟ୍। ତ ୟାକୁ ଏମିତି ଗୋଟେ ଗୋଟେ କରି ବାଇଗଣକୁ ପକାଇଦେବା। ଏଥିରେ ପାଣି ମୋଟେ ବି ଆଡ଼୍ ହେଇନି ଦେଖନ୍ତୁ, କିନ୍ତୁ ବାଇଗଣରୁ ପାଣି ବାହାରିବ ଯେହେତୁ ଧୁଆ ହେଇଥିଲା। ଏବେ ରେଡ଼ି ହେଇଗଲା, 3ରୁ 4 ମିନିଟ୍ ରଖିଦେଲି। ଏବେ ୟାକୁ ଫ୍ରାଏ କରିବା। ତେଲ ଗରମ କରିଦେଲି। ଦେଖନ୍ତୁ, ଏବେ ହେଇଗଲା ବାଇଗଣ ଭଜା। ଆପଣମାନେ ବି ଯେଉଁମାନେ ଖାଉନାହାନ୍ତି ବାଇଗଣ, ଏମିତି ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କୁହନ୍ତୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ବାସ୍, ରେଡ଼ି ହେଇଗଲା ଏବେ। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ବାଇଗଣ ଭଜା, ବହୁତ ସୁନ୍ଦର ଦେଖାଯାଉଛି। ତ ଝିଅ ଆମର ଉଠିଯାଇଛି। ହଁ ନା ବାବା, ଟିକେ ହାଏ କରିଦେ। ମନ ଦୁଃଖ ତାର ହେଇଯାଇଛି, ସେ ମାଗୁଛି ବର୍ତ୍ତମାନ। ସେ ତା ଆଗରେ ସବୁ ବହୁତ ସାରା ଖେଳନା ପଡ଼ିଛି, ସେ ସବୁ ଗୋଟେ ଗୋଟେ ମାଗୁଛି, ପାଟିରେ ପୁରେଇବ। ତା ଦାନ୍ତ ଉଠୁଛି ତ ସେଥିପାଇଁ ପୁରା ଚିଡ଼ି। ହଁ ବାବା। ତ ପାଖାପାଖି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ମୁଁ ଅଧାରୁ ଟିକେ ଆସିଗଲି, କାହିଁକିନା ଝିଅର ଖାଇବା ଟାଇମ୍ ହେଇଗଲାଣି। ତ 1:45 ହେଇଗଲାଣି, ତ ସେ ଏବେ ଖାଇବ। ତାପରେ ମୁଁ ଅଟା ଚକଟି ଦେଇଛି, ପରଟା ହେବ। ଆଉ ଖାଆନ୍ତିନି, ମାନେ ଅରୁଆ ଭାତ ଖାଆନ୍ତିନି ଇଏରେ, ତ ସେଥିପାଇଁ ଅଟା ଚକଟି ଦେଇ ଆସିଛି। ୟାକୁ ଖୁଆଇ ଦେଇକି ଯାଇକି ସାଙ୍ଗେ ସାଙ୍ଗେ ପରଟା କରିଦେବି, ତାପରେ ଆମେ ସମସ୍ତେ ଖାଇବୁ। ହଁ ନା ବାବା? ହଁ ନା ବାବା? ଏବେ ପରଟା କରୁଛି, ଚାଲିଛି। ଆଉ ସିଏ ସେଇଠି ଖେଳୁଛି, ଦେଖନ୍ତୁ, ତାର ଚାଲିଛି ଖେଳ। ଏକା ଏକା ଖାଇସାରିଲାଣି, ଖାଇକି ତାର ଏକା ଖେଳୁଛି। ମୁଁ ଗଲେ ସାଙ୍ଗ ହେଇକି ଶୋଇବୁ ଖାଇସାରିକି। ସରି, ମୁଁ ବି ଖାଇନି ନା, ଖାଇସାରିକି ଶୋଇବି। କେବଳ ସରିଗଲାଣି କାମ। ଓଲେ ଓ ବାବା, କ'ଣ ହେଲା ଆମ ଟୁଗୁଲୁ? ଓଲୋ, ଯିବି। ଓ ଗଲି, ହଁ ବାବା, ଗଲି ଗଲି ଗଲି। କ'ଣ ହେଲା? କ'ଣ ହେଲା? ପାଣି ବୋଟଲ ପଲେଇଲା। ନେ ନେ ବାବା, ହଁ ନେ ହେଲେ ବାବା। ହଉ, ହଁ, ଖେଲ ଖେଲ ଖେଲ। ମୁଁ ଟିକେ ବସି ପଡ଼ିଲି। ତ ସବୁ କାମ ସରିଗଲା। ବାସନ ଏତିକି ସାରା ପଡ଼ିଛି, ତାକୁ ସବୁ ଧୋଇଦେବି। ମୋତେ ବହୁତ ଭଲ ଲାଗେ ବାସନ ଧୋଇବା ପାଇଁ। ଆଉ ମାନେ ବହୁତ ବାସନ ହେଇଥିବ, ମୋତେ ଧୋଇବାକୁ ବହୁତ ଭାରି ଭଲ ଲାଗେ। ମୁଁ ସବୁ ଧୋଇଦେବି। ଆଉ ବାକି ରହିଲା ସାଲାଡ଼ ଖାଲି ହେବ, ସେ ଖାଇଲା ବେଳେ ହିଁ ହେବ। ଆଉ ସବୁ ରୋଷେଇ ଶେଷ। ଓ ବାବା, ସେପଟେ ଆମ ସୁନ୍ଦରୀ ଖେଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ବାବା, ସୋନୁ, ମୋ କୁକୁନୁ କାଇଁ? ଏଇଟା ମୋ ବାବା କି? ମୋ ବାବା କି? ବାବା କି ଖେଳ ତାର ଏକା ଏକା ଖେଳୁଛି। ସିରିୟସଲି, ମୋତେ ସେ ବହୁତ କୋଅପରେଟ୍ କରୁଛି। ଏକୁଟିଆ ବର୍ତ୍ତମାନ ଅଛି, ମୋ ଘରେ କେହି ନାହାନ୍ତି, ସିଏ ତାର ଖେଳୁଛି। ମୁଁ ସେଇ ସମୟ ଭିତରେ ସବୁ ରୋଷେଇ ମାନେ ସାରିଦେଲି। ଖେଳୁଥା, ମୁଁ ଯାଇ ଏମିତି ଏମିତି ସେ ଖେଳୁଥା, ମୁଁ ବାସନ ସବୁ ଧୋଇ ଦେଇ ପଳେଇ ଆସେ। ଟାଟା ବାବା, ଟାଟା ଟାଟା ବାବା, ଟାଟା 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 ଟାଟା, ଲଭ୍ you. ଆରେ ବାବାଲି, ହଁ, ଟାଟା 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 ଟା। ଏବେ ଆମେ ମା ଝିଅ ଆସିଗଲୁ ସାଙ୍ଗ ହେଇକି ଖେଲି ଖେଲି ଛୋଇ ଛୋଇ ନା ବାବା। ମୋର ସବୁ କାମ ସରିଗଲା, କେବଳ ଆସିଲେ ଅପେକ୍ଷା, ଆସିଲେ ଆମେ ସମସ୍ତେ ଖାଇବୁ।
ହଁ ନା ବାବା, ତା ଭିତରେ ଇଏ ଆମର ଖେଲି ଖେଲି ଏମିତି, ଓ ଲୋ ବାପରୁ, ଏମିତି ଖେଲି ଖେଲି ଏମିତି ଶୋଇପଡ଼ିବ ସେ। ହଁ ନା ବାବା, ହଁ ନା ବାବା, କଣ ଖାଲି ୱେଟ୍ ଟାଣୁଛି। ଆ ବାବାରେ, କଣ ହେଲା ଗୁଗୁନୁ? ଡାଇମଣ୍ଡ, ଡାଇମଣ୍ଡ ଟିକେ ବାବା, diamond, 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 diamond. ଓଲୋ ଛୋ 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 ଛୋଇ, ମୋର ସୁନା ଛୋଇ ଛୋ। ହଁ ଛୋ, ଓଲୋ ବାବା, ଓଲୋ ଛୋ। କେତେ ବେଳୁ ମୋ ଧନକୁ ଧରିନି ମୁଁ। ନା ନା, ଛିଡ଼ା ହେଇଗଲୁ କାହିଁକି? କଣ ହେଲା, କଣ ହେଲା, କଣ ହେଲା? ଟୁଗୁନୁ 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 ଛୋ। ଓଲୋ, ଏମିତି ମୁଁ ତାକୁ ଏମିତି ଏମିତି କରେ ତ ସିଏ ଶୋଇକି କାନ୍ଧରେ ମୋ ହାତକୁ ଏମିତି ଏମିତି କରୁଛି, ମାନେ ସେ ଏବେ ଶୋଇବ ନା ବାବା, ଏବେ ଶୋଇବ ଛୋ। କେମିତି ହଉଛି କଣ ବାବା? ହଁ, କଣ ଧନ, ସୁନାଟା ଏଇଟା। ଓଲୋ ବାବା, ଓ ଗୁଗା ବୁଗୁନୁ। ବେଳେ ଖାଇସାରିଲା ପରଠୁ ଏତେ ପେନ୍ ହେଉଛି, ବଡି ପେନ୍ ହେଉଛି, ଭଲ ଲାଗୁନି ଜମା ଖାଲି। କିନ୍ତୁ ରାତି ପାଇଁ ରୋଷେଇ କରିବାକୁ ହେବ, କ'ଣ ସାଧା ବି କରିବାକୁ ପଡ଼ିବ, ପୁଣି ଝିଅ ପାଇଁ ବି, ଝିଅ ଓ ବାବା ତ କ'ଣ ଖାଇବା ପାଇଁ ପଡ଼ିବ। ଭଲ ଲାଗୁନି ଜମା। ନା ଶୋଇପଡ଼େ ବାବା, ଶୋଇପଡ଼ିଗଲା ଛୋଇ ଛୋଇ। ତ ଯଦି କିଛି ମାନେ କ'ଣ କହିଲେ ଦେହ ଭଲ ଲାଗିଲା ଦେନ୍ ବ୍ଲଗ୍ କରିବି, ନହେଲେ ଏଇଠୁ ରହିଲି। ଟାଟା, good night. କାଟି ଲୋକ କାଟି କାଟି ଛିଡ଼େଇଦେଲା, ତିନିଟା ଖଣ୍ଡେ ଛିଡ଼େଇଛି। ମୋ ସାଙ୍ଗ ହେବେନି, ମୁଁ ରାଗିଲି, ମୁଁ କଟି। ଟାଟା, ବାଏ ବାଏ, ଚାଲିଲି ମୁଁ, ବାଏ, ଜଲ୍ଦି, ଟାଟା ଟାଟା ଟାଟା। ତ ଏବେ ଟିକେ ମୋ ଦେହ ଭଲ ଲାଗୁଛି, ଗୋଡ଼ ବିନ୍ଧୁଛି କିନ୍ତୁ ଟିକେ ଭଲ ଲାଗୁଛି। ତ ମୋ ଝିଅର ରୁଟି କରିଦେଲି, କରିଦେଇକି ଗରମ ପାଣିରେ ତାର ପକାଇଦେଲି। ଆଉ ରୁଟି ପରଟା ପୁଣି କାହିଁ ମିଶେଇକି କରିବି, ତ ଏକାଥରେ ଭାବିଲି ପୁରୀ କରିଦେବି। ତ ପୁରୀ ପାଇଁ ଅଟା ଚକଟିକି ରଖିଦେଲି, ଆଉ ଟିକେ ସମୟ ପରେ କରିବି। ଆଉ ତାପରେ ଭଜା ଫଜା କିମ୍ବା ତରକାରୀ ଫରକାରୀ କ'ଣ କରିଦେଲେ ସରିଗଲା। ଆଉ ମାନେ କ'ଣ କହିଲେ, ରୁଟି ଅଲଗା କରିବି, ପରଟା ଅଲଗା କରିବି, କାହିଁକି କରିବି? ତା ସହିତ ଆଜି ଆସିଛି ଘରୁ ମାଛ ଆସିଛି, ମାନେ ମୋ ଶାଶୁ ଘରୁ ମାଛ ଆସିଛି, ଏବେ ଭାଇ ଆଣିକି ଦେଇକି ଗଲେ। ତ ରାତିରେ ମାଛ, ରୁଟି, ରୁଟି ତ ହେବନି, ସରି, ପୁରୀ ଆଉ ଯେଉଁ ଛୋଲେ, ଭାତ, ଯିଏ ଯାହା ଖାଇବା। ଆଉ ଏମିତି ହେଇକି ରେଡ଼ି ହେଇଗଲା। ତ ମୁଁ ପଳେଇ ଆସିଲି ଏବେ, ଦେହ ଟିକେ ଭଲ ଲାଗିଲା। ତ ଦେହ ଭଲ ଲାଗିଲା, ମୁଁ ଚୁପଚାପ ହେଇକି ଜମା ବସିପାରେନି, କିଛି ନା କିଛି ଗୋଟେ କରୁଥିବି। ମୁଁ ଜମା ଶାନ୍ତଶିଷ୍ଟ ହେଇକି ବସେନି। ତ ମୁଁ ଜଲ୍ଦି ଜଲ୍ଦି ପୁରୀ କରିଦିଏ। ତ ଆମ ସୁନ୍ଦରୀ ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୁନା ପିଲାଟା ଶୋଇପଡ଼ିଛି। ଏ ସମୟରେ ମୁଁ ସବୁ କାମ କରିଦେବି। ସେ ତା ଶୋଇପଡ଼ିଥିବ ସୁନା ପିଲା ପରି, ମୁଁ ଶୋଇପଡ଼ିବି, ସବୁ କାମ କରିଦେବି। ଶୋଇଛି, ଶୋଇଛି, ହଁ, ସେ ଶୋଇଛି, ତାକୁ ଉଠାନି। ଶୋଇଛି, ଶୋଇଛି।
ଭାଗିଲେ ଶୋଇବା ପାଇଁ ନା।
ହଁ।
ବାବା ଦିଦିଟା
ଜ୍ୱର।
ଓଇ, ଉଠୁନୁ ବାବା, କି ଶୋଇବା ନେଇଯିବ, ଉଠିବନି। ଓଇ ବାପଲୋ ବାପଲୋ, ହେଇ ହେଇ ହେଇ, କିଏ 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 ଏଟା? କିଏ କିଏ? ଏ ଚୁମୁ ନୂଆ ଡ୍ରେସ୍ ପିନ୍ଧି ଆମର ନୂଆ ଡ୍ରେସ୍।
ଟୁକୁଟୁ।
ବାବାଲେ କି ନିଦ ହସ।
ଶୋଇ ପଡ଼ିଲା, ଉଠି।
ଶୋ, ଉଠିକି କାହିଁକି ହବ ରାତି ଶୋଇବନି, ଶୋଇଲା ନିଦ ଭାଙ୍ଗିନି, ତାର ଘୋଡ଼ା।
ବାବା। ତ ମୁଁ ଏବେ ଶୋଇଲି, ଆମେ ଦୁଇ ଜଣ ଶୋଇଲୁ। ଦେହ ଭଲ ନାହିଁ ମୋର, ମେଡ଼ିସିନ ଖାଇଦେଇଛି। ଏକ ମାଉନ ଧନ ସୁନା ମଗେଇଲା। ତ ଯଦି ଦେହ ଭଲ ଥିବ ଦେନ୍ କାଲିଠୁ ବ୍ଲଗ୍ କରିବି, ନହେଲେ ବନ୍ଦ। ଶୋଇଲି, tata, good night, take care. Please do like, share, subscribe to my channel.
Tata, good night, love you all. Tata.